ମାତ୍ର କିଛି ସମୟର ଅପେକ୍ଷା, ରାତି 10ଟାରେ ଲଞ୍ଚ ହେବ ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ବା ସ୍ପେଡେକ୍ସ ମିଶନ। ମହାକାଶରେ ଦୁଇଟି ସ୍ପେସ୍ କ୍ରାଫ୍ଟକୁ ଯୋଡ଼ିବ ଇସ୍ରୋ। ତା ସହ ପଠାଯିବ ଝୁଡ଼ଙ୍ଗ ମଞ୍ଜି, ଶାଗ ଓ ଜୀବାଣୁ। ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ଦଳଚକଟା ମାମଲାରେ ଝୁଲୁଛି ଅଭିନେତା ଅନୁଙ୍କ ଭାଗ୍ୟ। ଜେଲ୍ ଯିବେ ନା ଆଶ୍ୱସ୍ତି ମିଳିବ ସବୁଦିନ ପାଇଁ? ଆସନ୍ତା 3 ଯାଏ ନିୟମିତ ଜାମିନ ଆବେଦନ ଶୁଣାଣିକୁ ହାଇଦ୍ରାବାଦ କୋର୍ଟ ଘୁଞ୍ଚାଇବା ପରେ ବଢ଼ିଲା ସସ୍ପେନ୍ସ। ଆକାଶ ପଥରେ ଦେଶର ଆହୁରି ଅନେକ ସହର ସହିତ ଯୋଡ଼ି ହେବ ଓଡ଼ିଶା। ଜାନୁଆରୀ 1ରୁ ଝାରସୁଗୁଡ଼ାରୁ ହାଇଦ୍ରାବାଦ, ରାୟପୁର, ଲକ୍ଷ୍ନୌ, ମୁମ୍ବାଇକୁ ଉଡ଼ିବ ଡାଇରେକ୍ଟ ଫ୍ଲାଇଟ୍। ଜାନୁଆରୀ 3ରୁ ଭୁବନେଶ୍ୱର ମଧ୍ୟରେ 5 ସହର ମଧ୍ୟରେ ହେବ ଏୟାର କନେକ୍ଟିଭିଟି। ନୂଆବର୍ଷ ପୂର୍ବରୁ ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼ ଭିତରେ ଆକ୍ତାମାକ୍ତା ଭକ୍ତ। ବାହାର କାଠ ଦର୍ଶନ ବେଳେ ଠେଲାପେଲା, 10 ଭକ୍ତ ଅସୁସ୍ଥ। ଆସନ୍ତାକାଲି ଓ 1ରେ କେବଳ ସିଂହଦ୍ୱାର ଦେଇ ପ୍ରବେଶ। ଟ୍ରାଫିକ୍ ନିୟନ୍ତ୍ରଣ ଓ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟରେ ଫେବୃଆରୀରୁ ଲାଗୁ ହେବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। 3.5 କୋଟି ସଦସ୍ୟଙ୍କୁ ସାମିଲ ଲକ୍ଷ୍ୟ। ଗାଇଡଲାଇନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଦେଶବ୍ୟାପୀ 29,000ରୁ ଅଧିକ ମେଡିକାଲରୁ ସ୍ୱାସ୍ଥ୍ୟସେବା ପାଇବେ ହିତାଧିକାରୀ। 24 ନିର୍ବାଚନରେ ବିଜେଡିର ପରାଜୟ ପରେ ପ୍ରଥମ ଥର ଜିଲ୍ଲା ଗସ୍ତରେ ନବୀନ। କ୍ଷେତ ବୁଲାକୁ ନେଇ ରାଜନୀତି ଜୋର। ବିଜେପିର ନିଶାନା, ପୂର୍ବରୁ ଚାଷୀଙ୍କ ପାଖକୁ ଯାଇଥିଲେ କ୍ଷମତା ହରାଇବାକୁ ପଡ଼ିନଥାନ୍ତା। ତେଣେ 1 ଯାଏ ବଢ଼ିଲା ଚାଷୀଙ୍କ ପଞ୍ଜୀକରଣ ଅବଧି। ଏ ସମୟରେ ଶୀତ ଉଭାନ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। 10 ବର୍ଷ ହେଲା ଚାଲିଥିବା ଏଭଳି ଟ୍ରେଣ୍ଡକୁ ନେଇ ଉଦ୍ବେଗ। ପାଣିପାଗ ବିଭାଗର ପୂର୍ବାନୁମାନ, ନୂଆବର୍ଷରେ ଖସିବ ରାତି ତାପମାତ୍ରା, ବଢ଼ିବ ଶୀତ। ଏବଂ ବୟସ ପହଞ୍ଚିଲାଣି 91ରେ, ତଥାପି ଜଲି ମୁଡ୍ରେ ଏଭରଗ୍ରୀନ୍ ଆଶା ତାଇ। ଦୁବାଇ ମଞ୍ଚରେ ସୁପରହିଟ୍ ଗୀତ ତୌବା ତୌବା ଗାଇ ଜିଣିଲେ ଫ୍ୟାନ୍ସଙ୍କ ମନ। ଭିକି କୌଶଲଙ୍କ ସିଗ୍ନେଚର ହୁକ୍ ଷ୍ଟେପ୍ ଦେଖି ରୋମାଞ୍ଚିତ ଦର୍ଶକ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।